ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ and ମୁଁ ବି ବହୁତ ଭଲରେ ଅଛି। ଦେଖିବା ଆଜିର ପୂଜା ସୁଇଟ୍ସ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟ୍ରାଡ଼ିସନାଲ୍ ଫୁଡ଼୍ ଭାତ, ମସୁର ଡାଲି, ଛୁଇଁ ଆଳୁ ରାଇ, ଗୋଟା କଲରା ମସଲା ଆଉ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଗ ମସୁର ଡାଲିକି ବସେଇଦେଲି। ସେଥିରେ କିଛି ହଳଦୀ ଆଉ ଲୁଣ ଦେଇକି ସିଝିବା ପାଇଁ ଛାଡ଼ିଦେଲି 15 ମିନିଟ୍ ପାଇଁ। ତାପରେ ଚାଲିଲି ଆମର ଗୋଲ ଗୋଲ ଆଳୁ କାଟିକି ଛୁଇଁ ଆଳୁ ମସଲା କରିବା ପାଇଁ। ଦେଖନ୍ତୁ, ଆଳୁ ଛୁଇଁ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ତାକୁ କଢ଼େଇରେ ଛୁଙ୍କ ଦେଇକି ବସେଇଦେବା। ତାକୁ କିଛି ସମୟ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁକୁ ତାପରେ ଗୋଟା କଲରାକୁ ପକେଇକି ସିଝିବା ପାଇଁ ଗଲି। ତାପରେ ଗୋଟା ଗୋଟା ଆଳୁ ଭାଜିଥିବା ଆଳୁକୁ ସୋରିଷ ମସଲା ଦେଇକି ତାକୁ ଭାଜିଦେଲି କିଛି ସମୟ ପାଇଁ। ତ ସେଥିରେ କିଛି ମୁଁ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଆଳୁର କଲର୍ ଫ୍ଲେଭର୍ କେତେ ବଢ଼ିଆ ଆସିଛି। ତାପରେ ଛୁଇଁ ଗୁଡ଼ିକୁ, କାଟିଥିବା ଛୁଇଁ ଗୁଡ଼ିକୁ ସେଥିରେ ପକାଇଦେଲି। ତାପରେ ଚାଲି ଆମର ଦେଶୀ ବାଇଗଣକୁ ମୁଁ ପୋଡ଼ିବା ପାଇଁ। ଦେଖନ୍ତୁ, ଛୁଇଁ ଆଳୁ ଫ୍ଲେଭର୍ ବହୁତ ଭଲ ଭାବରେ ଆସିଗଲାଣି। ତାପରେ ଆମର ଏବେ ଏପଟେ କଲରା ବି ସିଝିଗଲାଣି। କଲରାରୁ ମଞ୍ଜି କାଢ଼ିକି ମଞ୍ଜିକି ସେଥିରେ ସୋରିଷ ମସଲାକୁ ଦେଇଦେଲି। ତାପରେ କିଛି ପ୍ୟାନ୍ରେ ତେଲ ପକାଇକି ଗୋଟା ଗୋଟେ କଲରା ଗୁଡ଼ିକ ସେଥିରେ ପୁଡ଼ି ପୁଡ଼ିଆ ଦେଇକି ଭାଜିଦେଲି। ଏପଟେ ଦେଖନ୍ତୁ, ଆମର ଛୁଇଁ ଆଳୁ ପୁରା ରେଡ଼ି। ଆପଣ ବି ଏମିତି ଛୁଇଁ ଆଳୁ ରାଇ ଏମିତି କରନ୍ତୁ। ଦେଖନ୍ତୁ, ଏପଟେ ଆମର ଗୋଟା କଲରା ପୋଡ଼ି ପୋଡ଼ି ହେଇକି ଭାଜି ସାରିଲାଣି। ଏବେ ଚାଲିଲି ମସୁର ଡାଲିକି ଛୁଙ୍କ ମାରିବା ପାଇଁ। ମସୁର ଡାଲିରେ କିଛି ଜିରା, ସୋରିଷ, ଲଙ୍କା ଦେଇକି, କିଛିଟା ପିଆଜ ଦେଇକି, କଞ୍ଚା ଲଙ୍କା, ରସୁଣ ଛେଚା ଦେଇକି ମସୁର ଡାଲିକି ଛୁଙ୍କ ମାରିଦେଲି। ଆପଣ ବି ଏମିତି ମସୁର ଡାଲି ଥରେ ଟ୍ରାଏ କରନ୍ତୁ। ମସୁର ଡାଲି ସହିତ ଭାତ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ, କାରଣ ମସୁର ଡାଲିର ବାସ୍ନା ହିଁ କିଛି ଅଲଗା ଥାଏ। ତ ଆପଣ ବି ଏମିତି ମସୁର ଡାଲିକୁ ଟ୍ରାଏ କରନ୍ତୁ। ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଥିଲି, ଯାହାକି ମସୁର ଡାଲିର କଲର୍ ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ। ଏବେ ଆମର ମସୁର ଡାଲି ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ କିଛି ଜିରା ଗୁଣ୍ଡ, ଧନିଆ ପତ୍ରକୁ ପକାଇଦେଲି। ତାପରେ ଚାଲି ମୁଁ ଶାଗ ଭାଜିବା ପାଇଁ। ତ ଶାଗରେ କିଛି ଜିରା, ସୋରିଷ ଫୁଟଣ ପକାଇ ଦେଇକି, କିଛିଟା ପିଆଜ ଦେଇକି ଶାଗ ଭାଜିଦେଲି। ଇଏ ହେଉଛି ଆମର ଓଡ଼ିଆ ଘରର ଖାଦ୍ୟ, ଟ୍ରାଡ଼ିସନାଲ୍ ଫୁଡ଼୍। ଆପଣ ବି ଏମିତି ଟ୍ରାଡ଼ିସନାଲ୍ ଫୁଡ଼୍ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ହେଇଥିଲା ଆଜିର ମୋର ରେସିପିଟା। ତାପରେ ଗରମା ଗରମ ମୁଁ ପ୍ଲେଟ୍ରେ ବାଢ଼ିକି ଭାତ, ଡାଲି, ଶାଗ ଭଜା, ଗୋଟା କଲରା, ଛୁଇଁ ଆଳୁ ରାଇ ଆଉ ଦହିକୁ କିଛିଟା କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ଦେଇକି ଚାଲିଲି ଖାଇବା ପାଇଁ। ରୋଷେଇ ହେଇଥିଲା ବହୁତ ହିଁ ଟେଷ୍ଟି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ। ରହିଲି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚିତ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।